ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 30 ଅପ୍ରେଲ 2025, ବୁଧବାର, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ରୋହିଣୀ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 44 ମିନିଟରୁ 11 ଘଣ୍ଟା 28 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉତ୍ସାହ ଏବଂ ସଫଳତାର ସଂକେତ ଦେଖାଦେଉଛି। ଚାକିରି କରୁଥିବା ଲୋକମାନେ ଆଜି ନିଜ କାମ ପାଇଁ ପ୍ରଶଂସା ପାଇବେ ଏବଂ କୌଣସି ଏକ ନୂତନ ଦାୟିତ୍ୱ ପାଇବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବିଶେଷ ଭାବରେ ଶୁଭ ରହିବାକୁ ଯାଉଛି। ଆଜି ଆପଣ କିଛି ନିବେଶ ମଧ୍ୟ କରିପାରନ୍ତି, ବିଶେଷ କରି ଧର୍ମ, କାମ କିମ୍ବା ଘର ସହ ଜଡ଼ିତ ଜିନିଷରେ ଖର୍ଚ୍ଚ ହେବ। ବ୍ୟବସାୟରେ ଲାଭ ପାଇବାର ସମ୍ଭାବନା ରହିଛି ଏବଂ ଆପଣଙ୍କ କଠିନ ପରିଶ୍ରମ ଆଜି ନିଶ୍ଚୟ ଫଳ ଦେବ। ତଥାପି ନୂତନ କାର୍ଯ୍ୟ ଆରମ୍ଭ କରିବା ସମୟରେ ସତର୍କ ରୁହନ୍ତୁ, କାରଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ବିଳମ୍ବ କିମ୍ବା ବାଧା ସୃଷ୍ଟି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟ ଅନୁକୂଳ ରହିବ। ସେମାନେ ପାଠପଢ଼ାରେ ଭଲ ଧ୍ୟାନ ଦେବେ ଏବଂ କୌଣସି ବଡ଼ ପରୀକ୍ଷା କିମ୍ବା ପ୍ରୋଜେକ୍ଟ ସମ୍ବନ୍ଧୀୟ କିଛି ସକାରାତ୍ମକ ଖବର ମଧ୍ୟ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଟଙ୍କା ଏବଂ ସମ୍ପତ୍ତି ମାମଲାରେ ଏକ ଲାଭଦାୟକ ଦିନ ହେବ। ବିଶେଷ ଭାବରେ ଆଜି ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ ସହିତ ଘର ଭିତର ସାଜସଜ୍ଜାରେ ମଧ୍ୟ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ପରିବାର ସହିତ କିଛି ନୂତନ ଜିନିଷ କିଣିବାକୁ ମଧ୍ୟ ଆଜି ଆପଣଙ୍କ ଇଚ୍ଛା ହୋଇପାରେ। ତଥାପି ଟଙ୍କା ବିଷୟରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ନିବେଶ କରିବା ପୂର୍ବରୁ ପରିବାରର ବରିଷ୍ଠ ସଦସ୍ୟଙ୍କ ସହିତ ଅବଶ୍ୟ ପରାମର୍ଶ କରନ୍ତୁ ଏବଂ କେବଳ ଆବଶ୍ୟକୀୟ ଖର୍ଚ୍ଚ ହିଁ କରନ୍ତୁ। ଏହାଛଡ଼ା ଆଜି ଆପଣଙ୍କୁ ଜଣେ ବିଶେଷ ପରାମର୍ଶଦାତାଙ୍କ ସହ ସାକ୍ଷାତ କରିବାର ଏକ ସୁଯୋଗ ମିଳିବ, କିନ୍ତୁ ସେହି ବୈଠକରୁ ଆଶାନୁରୂପ ଫଳାଫଳ ପାଇବା ନେଇ ସନ୍ଦେହ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଆଳସ୍ୟ, କ୍ଳାନ୍ତ କିମ୍ବା ମାନସିକ ଭାବରେ ଅସ୍ଥିର ଅନୁଭବ କରିପାରନ୍ତି। ଆଉ ମଧ୍ୟ ଆଜି ଆପଣ ନିଦର ଅଭାବ ଏବଂ ଠିକ ସମୟରେ ଖାଦ୍ୟ ନ ପାଇବା ଯୋଗୁଁ ଚିଡ଼ିଚିଡ଼ା ରହିପାରନ୍ତି। ଏହାଛଡ଼ା ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଜି ଚିନ୍ତା ରହିବ, ତେଣୁ ପରିବାରରେ ତାଙ୍କର ବିଶେଷ ଯତ୍ନ ନିଅନ୍ତୁ। ଏହା ସହିତ ମାନସିକ ଚାପକୁ କମାଇବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ କିଛି ସମୟ ପାଇଁ ଧ୍ୟାନ କରନ୍ତୁ। ତଥାପି ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଏନର୍ଜି ଲେଭେଲ ବୃଦ୍ଧି ପାଇବ ଏବଂ ଆପଣ ପୂର୍ଣ୍ଣ ଉତ୍ସାହର ସହିତ ଆପଣଙ୍କର କାର୍ଯ୍ୟଗୁଡ଼ିକ ସମାପ୍ତ କରିପାରିବେ। ପାରିବାରିକ ଜୀବନରେ ଆଜି ମିଶ୍ରିତ ଅଭିଜ୍ଞତା ରହିବ। ଗୋଟିଏ ପଟେ ଆପଣ ନିଜର ପରିବାର ସହିତ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଆପଣଙ୍କର ଘରର ସୁନ୍ଦର ପରିବର୍ତ୍ତନର ଉପଭୋଗ କରିବେ, ତ ଅନ୍ୟ ପଟରେ କିଛି ବିବାଦ କିମ୍ବା ଦ୍ୱନ୍ଦ୍ୱ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ଆଜି ଆପଣ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିବାର କିମ୍ବା ସହଭାଗିତା କ୍ଷେତ୍ରରେ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ଆଜି ଯେଉଁମାନଙ୍କର ଚିନ୍ତାଧାରା ଆପଣଙ୍କ ସହିତ ମେଳ ଖାଏ ନାହିଁ, ସେମାନଙ୍କ ସହିତ ଆପଣ ସମୟ ବିତାନ୍ତୁ ନାହିଁ। ସେହିପରି ଆଜି ପ୍ରେମ ସମ୍ପର୍କରେ ଉତ୍ସାହ ଏବଂ ଆକର୍ଷଣ ବୃଦ୍ଧି ପାଇବ। ଆପଣ ବିପରୀତ ଲିଙ୍ଗ ପ୍ରତି ମଧ୍ୟ ଆଜି ଆକର୍ଷିତ ହେବେ ଏବଂ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସମୟ ବିତାଇବାର ସୁଯୋଗ ମଧ୍ୟ ପାଇପାରନ୍ତି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କରେ କିଛି ଉତ୍ଥାନ ପତନ ରହିବ। ଆଜି ସେମାନଙ୍କ ବ୍ୟବହାର ଆପଣଙ୍କ ଇଚ୍ଛା ଅନୁଯାୟୀ ନ ହେବା ଦ୍ୱାରା ଆପଣ ଟିକେ ଦୁଃଖିତ ମଧ୍ୟ ହୋଇପାରନ୍ତି, କିନ୍ତୁ ଏହା କେବଳ ଅସ୍ଥାୟୀ ହେବ ଏବଂ ଆଲୋଚନା ମାଧ୍ୟମରେ ଭୁଲ ବୁଝାମଣାର ସମାଧାନ ହୋଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ବଜରଙ୍ଗବଲୀଙ୍କ ପୂଜା କରନ୍ତୁ ଏବଂ ପଞ୍ଚମୁଖୀ ଦୀପ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।